ଧନକୁ ନେଲେ ତ ଏ ନାହିଁ ମୋ।
ଘରେ ପୁଅ ଜନ୍ମ ହେଲେ ବାପା ଓ ମା ବେଶ ଖୁସି ହୁଅନ୍ତି। ଭାବନ୍ତି, ଆମ ଶେଷ ସମୟରେ ଆମ ପାଟିରେ ପୁଅ ନିର୍ମାଳେ ପାଣି ଦେବ, ପୁଅ ଆମକୁ କାନ୍ଧରେ ମଶାଣିକୁ ନେଇ ଆମ ମୁହଁରେ ନିଆଁ ଦେବ ଓ ପରେ ଦଶାହ କ୍ରିୟାକର୍ମ କରିବ, ଆମର ଆତ୍ମା ଶାନ୍ତି ପାଇବ। ସେତିକିରେ ବାପା ମାଙ୍କ ଜୀବନ ଧନ୍ୟ ହୋଇଯାଏ। କିନ୍ତୁ ଭଗବାନଙ୍କ ସୃଷ୍ଟି ସର୍ଜନା ବଡ଼ ବିଚିତ୍ର। ଅନେକ ସମୟରେ ଦେଖିବାକୁ ମିଳେ, ଓଲଟା ବୃଦ୍ଧ ବାପା ମା ବଞ୍ଚି ଥାଉ ଥାଉ କଅଁଳ ବୟସର ଭେଣ୍ଡିଆ ପୁଅ ଆରପାରିକୁ ଚାଲିଯାଉଛି। ଏଇ ଯେମିତି ଘରେ ରୋଗିଣା ବାପା ମାଙ୍କ ମୁହଁରେ ଗଣ୍ଡେ ଦାନା ବା ଔଷଧ ଟିକକ ଦେବା ପାଇଁ ସୁଦୂର ବାଙ୍ଗାଲୋରରେ ଦାଦନ ଖଟି ପଇସା ଯୋଗାଉଥିବା 25 ବର୍ଷୀୟ ଭେଣ୍ଡିଆ ପୁଅ ଟ୍ରେନ୍ ଦୁର୍ଘଟଣାରେ ଚାଲିଯାଇଛି ଜୀବନ। କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡେଇ ବ୍ଲକ ଶ୍ରୀରାମପୁର ପଞ୍ଚାୟତର ଅଭିମନ୍ୟୁ ସାହୁଙ୍କ ଏକମାତ୍ର ପୁଅ ମାନସ ସାହୁ, ବୟସ 25 ହେବ। ଅଭାବ ଅନାଟନ ପରିବାର ଚଳାଇବା ପାଇଁ ନିଜର ପାଠ ପଢ଼ାରେ ଡୋରି ବାନ୍ଧି ଦାଦନ ଖଟିବାକୁ ଯାଇଥିଲେ ବାଙ୍ଗାଲୋର ସହର। ସେଠାରେ ଯାହା ରୋଜଗାର କରୁଥିଲା, ନିଜେ ଖାଇ ପିଇ ରୋଗିଣା ବାପା ମାଙ୍କ ପ୍ରତି ମାସର ଖାଇବା ଖର୍ଚ୍ଚ ଓ ଔଷଧ ଖର୍ଚ୍ଚ ଚଳାଉଥିଲା। ହେଲେ ଗତ 22 ତାରିଖ ଦିନ ସକାଳ ସମୟରେ ରୁମ୍ରୁ ବାହାରି ସାଇଟ୍କୁ କାମ କରିବାକୁ ଯିବା ବାଟରେ ଟ୍ରେନ୍ ଦୁର୍ଘଟଣାରେ ତାଙ୍କ ଜୀବନ ଚାଲିଯାଇଛି। ପୁଅର ମୃତ୍ୟୁ ଖବର ପାଇ ବୃଦ୍ଧ ବାପା ମା ମୁଣ୍ଡ ବାଡ଼େଇ ବାଡ଼େଇ ବାହୁନି ବାହୁନି କାନ୍ଦିବା ସହିତ ବେଳେବେଳେ ମା ମଧ୍ୟ ବେହୋସ ହେଇଯାଉଛନ୍ତି। ଏପଟେ ରୋଗରେ ଛଟପଟ ହେଉଛି ବୃଦ୍ଧା ବାପା। ପିଣ୍ଡାରେ ବସି ଜେଜେମା ମୃତ୍ୟୁର ଦିନ ଗଣୁଥିବା ବେଳେ ନାତିକୁ ହରାଇ ଆଖିରୁ ଲୁହ ଗଡ଼ାଉଛନ୍ତି। ଏବେ ଏହି ପରିବାରକୁ କିଏ ସାହା ହେବ? ଏ ଦୁନିଆରେ ସେମାନେ କେମିତି ବଞ୍ଚିବେ, ସେ ନେଇ ସ୍ଥାନୀୟ ଲୋକ ମଧ୍ୟ ଚିନ୍ତାରେ। ତେବେ ଏହି ଘଟଣା ସମ୍ପର୍କରେ କ'ଣ କହୁଛନ୍ତି ଗ୍ରାମବାସୀ, ଆସନ୍ତୁ ଶୁଣିବା।
କ'ଣ କହିବୁ, ଦୁଃଖଦ ଘଟଣା ଯେ ଘରେ ରୋଗିଣା ବାପା, ପୁଅ ପଇସା ଦେଲେ ଏଠି ବାପା ମେଡ଼ିସିନ ଖାଇବ। ଦୀର୍ଘ 10 ବର୍ଷ ଧରି ବିଛଣାରେ ବାପା, 25 ବର୍ଷ ପୁଅ ଆଜି ଟ୍ରେନ୍ ଆକ୍ସିଡେଣ୍ଟ ହେଲା ପରେ ବାପା ମାଆଙ୍କ ମାନେ ମେରୁଦଣ୍ଡ ଭାଙ୍ଗି ଯାଇଛି। କେମିତି ଚଳିବେ, କେମିତି ବଞ୍ଚିବେ, କେମିତି ମେଡ଼ିସିନ ଖାଇବେ? ଆମେ ଏତିକି ସରକାରଙ୍କ ପାଖରେ ଦାବି ରଖୁଛୁ କି ଜନସାଧାରଣଙ୍କ ପାଖରେ ଦାବି ରଖୁଛୁ, ଯଦି କେହି ସହୃଦୟ ବ୍ୟକ୍ତି କି ସରକାର ସାହାଯ୍ୟ କରନ୍ତି, ତାହେଲେ ତାଙ୍କ ବାପା ମା କିଛି ଦିନ ବଞ୍ଚିଯାଆନ୍ତେ। ନହେଲେ ଏ ପୁଅକୁ ଝୁରି ଝୁରି ବାପା ମା ଅକାଳରେ ଝଡ଼ି ପଡ଼ିବେ।
ମାନସଙ୍କ ରୋଗିଣା ବାପାଙ୍କ ଔଷଧ ଖର୍ଚ୍ଚ ସାଙ୍ଗକୁ ତେଲ ଲୁଣର ସଂସାର କିଭଳି ଚଳାଇବେ, ତାହା ଏବେ ଚିନ୍ତାର ବିଷୟ। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଗତି କରୁଥିବା ବେଳେ ଗ୍ରାମବାସୀ ଓ ପଡ଼ୋଶୀମାନେ ଅନୁରୋଧ କରି କହିଛନ୍ତି, ସ୍ଥାନୀୟ ପ୍ରଶାସନ ଓ ଯଦି କେହି ସହୃଦୟ ବ୍ୟକ୍ତି ସାହାଯ୍ୟ କରିବାକୁ ଚାହୁଁଛନ୍ତି, ତେବେ ତାଙ୍କ ଆକାଉଣ୍ଟ ନମ୍ବରରେ କିଛି କିଛି ସାହାଯ୍ୟ କଲେ ଆପଣମାନଙ୍କ ଟିକକ ସାହାଯ୍ୟ ହୁଏତ ରୋଜଗାରିଆ ପୁଅକୁ ହରାଇଥିବା ଏହି ବୃଦ୍ଧ ମା ବାପା ଆଉ କିଛି ଦିନ ବଞ୍ଚିଯାଆନ୍ତେ। ଆକାଉଣ୍ଟ ନମ୍ବରଟି ହେଲା 6038328956। ଏ ଆକାଉଣ୍ଟରେ ଆପଣମାନେ ଯାହା ବି ଚାହିଁବେ ସାହାଯ୍ୟ କରିପାରିବେ। ମାନସଙ୍କ ବାପା ଏ ଘଟଣା ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
10 ବର୍ଷ ହେଲାଣି ମୋ ଦେହ ଭଲ ନାହିଁ। ସେ ପୁଅ ଯାଇକିରି ବାଙ୍ଗାଲୋର ରହିକିରି ମୋତେ ପୋଷୁଥିଲା କି ମାନେ ଚଳେଇଥିଲା ମେଡ଼ିସିନ ଫେଡ଼ିସିନ। ବର୍ତ୍ତମାନ ସେ ସଡ଼ନ୍ ମରିଗଲା। ମୁଁ କ'ଣ କରିବି, କେମିତି ଚଳିବି, ସେଇଟା ଚିନ୍ତା। Diabetes pressure.
Bureau report, Shakti news.